ଗୋଟାଏ ହେଉଛି ଅହଙ୍କାରୀ ମଣିଷ, ଆଉ ଗୋଟାଏ ହୋଇଛି ସଂସ୍କାରୀ ମଣିଷ। କିନ୍ତୁ ଅହଙ୍କାରୀ ଆଉ ସଂସ୍କାରୀ ଭିତରେ ଏତିକି ପାର୍ଥକ୍ୟ ଥାଏ ଯେ ଅହଙ୍କାରୀ ମଣିଷଟା ସର୍ବଦା ଅନ୍ୟମାନଙ୍କ ମଥାକୁ ତଳକୁ ନୁଆଇଁ କଥା କହେ, ଆଉ ସଂସ୍କାରୀ ମଣିଷଟା ସଦା ସର୍ବଦା ନିଜ ମଥାକୁ ନୁଆଇଁ କଥା କହିଥାଏ। ଆଉ ଏଥିରେ ସେ ମଧ୍ୟ ଖୁସି ଅନୁଭବ କରିଥାଏ। ଠିକ ସେହିଭଳି ମୋ ଭକ୍ତ ଦୀନାଦାସ ସେଦିନ ତାର ମଥାକୁ ତଳକୁ ନୁଆଇଁ ରଖିଥିଲା ମୋହର ସମ୍ମାନକୁ। ଧନ୍ୟ ଧନ୍ୟ ଭକ୍ତ ଦୀନାଦାସ, ଆଉ ଧନ୍ୟ ତୋର ପ୍ରଭୁ ଭକ୍ତି, ଧନ୍ୟ ଧନ୍ୟ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି।
ପ୍ରଭୁ।
କଣ ହେଇଛି ଦେବର୍ଷି? ତୁମେ ଏପରି ବ୍ୟସ୍ତ ବିବ୍ରତ ଥିଲା ଭଳି ଜଣା ପଡୁଛ।
ପ୍ରଭୁ।
କଣ କିଛି କହିବାକୁ ବାକି ରହିଗଲା କି ଦେବର୍ଷି?
ନାରାୟଣ ନାରାୟଣ। କହିବାକୁ ନୁହେଁ ପ୍ରଭୁ, ଦେଖିବା ପାଇଁ ରହିଗଲା ବାକି।
ଦେଖିବା ପାଇଁ?
ହଁ ପ୍ରଭୁ।
କେଉଁ ଦୃଶ୍ୟ ଦେବର୍ଷି? ତୁମେ କେଉଁ ଦୃଶ୍ୟ ଦେଖିବାକୁ ଚାହୁଁଛ?
ପ୍ରଭୁ, ଭକ୍ତମାନେ ଆଉ କେତେ ଦିନ ସହିବେ କଷଣ ପ୍ରଭୁ? ଆଉ କେତେ ଦିନ ଏମିତି ସେମାନେ ସହିବେ ନିଷ୍ଠୁର ମାନଙ୍କର ଅତ୍ୟାଚାର? ଆଉ କେଉଁ ଦିନ ହରିହରଙ୍କ ମଧ୍ୟରେ ଲାଗିଥିବା କଳହ ହୋଇବ ସମାପ୍ତି?
ଦେବର୍ଷି।
ଏସବୁ ଦୃଶ୍ୟ ଦେଖିବା ପାଇଁ ହେ ଦେବର୍ଷି ନାରଦ ସଦା ସର୍ବଦା କରିଛି ଅପେକ୍ଷା। ନାରାୟଣ ନାରାୟଣ।
କିନ୍ତୁ ଦେବର୍ଷି,
ଆଉ କେତେ ଦିନ ଭକ୍ତ ଦୁଃଖ ସହିବ କୁହ ହେ କଳା ସାଆନ୍ତ, କୁହ ହେ କଳା ସାଆନ୍ତ। ଆଉ କେତେ ଦିନ ଭକ୍ତ ଦୁଃଖ ସହିବ କୁହ ହେ କଳା ସାଆନ୍ତ, କୁହ ହେ କଳା ସାଆନ୍ତ। ଦୁଃଖ ସହି ସହି ଧୈର୍ଯ୍ୟହରା ହୋଇ, ଦୁଃଖ ସହି ସହି ଧୈର୍ଯ୍ୟହରା ହୋଇ କାନ୍ଦୁଛନ୍ତି ତୁମ ଭକତ, କୁହ ହେ କଳା ସାଆନ୍ତ। ଆଉ କେତେ ଦିନ ଭକ୍ତ ଦୁଃଖ ସହିବ କୁହ ହେ କଳା ସାଆନ୍ତ। ତୁମେ ପରା ପ୍ରଭୁ ଭକ୍ତ ବାତ୍ସଲ୍ୟ, ଭକ୍ତ ପ୍ରହ୍ଲାଦ କଲ ଉଦ୍ଧାର। କ୍ଷୀର ଖାଇ ପୁତନାକୁ ମାରିଲ, କୃଷ୍ଣ ଲୀଳା କରି କଂସ ନାଶିଲ। ମହାଭାରତେ ଅର୍ଜୁନ ରଥେ ହୋଇଥିଲ ସାରଥି, ଉର୍ବଶୀକୁ ନାଶିଲ ଯାଇ ଦ୍ରୌପଦୀ ଲଜ୍ଜା ପାଇଁ। ବାଳିକୁ ମାରିଣ ସୁଗ୍ରୀବେ ମୈତ୍ର, ବାଳିକୁ ମାରିଣ ସୁଗ୍ରୀବେ ମୈତ୍ର, ଆଜି କିମ୍ପା ଅଛ ମୌନ କୁହ ହେ କଳା ସାଆନ୍ତ। ଆଉ କେତେ ଦିନ ଭକ୍ତ ଦୁଃଖ ସହିବ କୁହ ହେ କଳା ସାଆନ୍ତ, କୁହ ହେ କଳା ସାଆନ୍ତ, କୁହ ହେ କଳା ସାଆନ୍ତ। ପ୍ରଭୁ, ଭକ୍ତମାନଙ୍କର ଦୁଃଖ କଣ ସରିବ ନାହିଁ ପ୍ରଭୁ?
ଦେବର୍ଷି,
ପାପୀମାନଙ୍କର କଣ ବିନାଶ ହୋଇବ ନାହିଁ? ନାରାୟଣ ନା ପ୍ରଭୁ।
ଅବଶ୍ୟ। ଅବଶ୍ୟ ଦେବର୍ଷି, ଅବଶ୍ୟ।
ନାରାୟଣ।
ନିଶ୍ଚୟ ମୋ ଭକ୍ତମାନଙ୍କର ଦୁଃଖ ହୋଇବ ଲାଘବ।
ପ୍ରଭୁ।
କିନ୍ତୁ ସେମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ ଦେବର୍ଷି।
ନାରାୟଣ
ସେମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ପ୍ରଭୁ।
ଦେବର୍ଷି।
ପ୍ରଭୁ।
ତୁମେ ତ ଜାଣିଛ, ମୁଁ କାହାର ଗର୍ବ ଅହଙ୍କାରକୁ ସହ୍ୟ କରିପାରେ ନାହିଁ।
ହଁ ପ୍ରଭୁ।
ଭୋଳାନାଥ କରୁଥିବା ଗର୍ବ ଅହଙ୍କାରକୁ ଭାଙ୍ଗିବା ପାଇଁ, ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଏହା ହେଉଛି ମୋର ଏକ ପ୍ରକାରର ଲୀଳା ଦେବର୍ଷି।
ପ୍ରଭୁ, ନାରାୟଣ।
ଏହା ହେଉଛି ମୋର ଏକ ପ୍ରକାରର ଲୀଳା।
ନାରାୟଣ ନାରାୟଣ।
ଭାଙ୍ଗି ଗର୍ବ ଅହଙ୍କାର ଭୋଳା ଶଙ୍କର।
ନିଶ୍ଚୟ ବସିବ ସେହି ଦୀନା ଦାସର। ଭାଙ୍ଗି ଗର୍ବ ଅହଙ୍କାର, ଭାଙ୍ଗି ଗର୍ବ ଅହଙ୍କାର ଭୋଳା ଶଙ୍କର, ନିଶ୍ଚୟ ବସିବ ସେହି ଦୀନା ଦାସର। ସରିଯିବ ଦୁଃଖ ଦିନ ତା ଜୀବନେ ହେବ ଲୀନ, ସରିଯିବ ଦୁଃଖ ଦିନ ତା ଜୀବନେ ହେବ ଲୀନ। ପ୍ରାପ୍ତି ହେବ ମୋ ଭକତ ସତ୍ୟ ଶିର। ଭାଙ୍ଗି ଗର୍ବ ଅହଙ୍କାର, ଭାଙ୍ଗି ଗର୍ବ ଅହଙ୍କାର ଭୋଳା ଶଙ୍କର, ନିଶ୍ଚୟ ବସିବ ସେହି ଦୀନା ଦାସର। ଦୁଃଖ ସୁଖର ଜୀବନେ ସଦା ରହିଥାଏ, ଭକ୍ତି ଭାବ କରେ ଯିଏ ମୁକତି ସେ ପାଏ। ଦୁଃଖ ସୁଖର ଜୀବନେ ସଦା ରହିଥାଏ, ଭକ୍ତି ଭାବ କରେ ଯିଏ ମୁକତି ସେ ପାଏ। ସଦା ଥିବ ମୋ ଆଶିଷ ତା ମଥାରେ ମୋର ହାତ, ସଦା ଥିବ ମୋ ଆଶିଷ ତା ମଥାରେ ମୋର ହାତ। ପ୍ରାପ୍ତି ହେବ ମୋ ଭକତ ସତ୍ୟରତ। ଭାଙ୍ଗି ଗର୍ବ ଅହଙ୍କାର, ଭାଙ୍ଗି ଗର୍ବ ଅହଙ୍କାର ଭୋଳା ଶଙ୍କର, ନିଶ୍ଚୟ ବସିବ ସେହି ଦୀନା ଦାସର।
ନାରାୟଣ ନାରାୟଣ।
ଅପେକ୍ଷା କର ଦେବର୍ଷି, ତୁମେ ଅପେକ୍ଷା କର। ଯେଉଁଦିନ ମୋ ଭକ୍ତ ଦୀନା ଦାସ ତା ମୁଖମଣ୍ଡଳରେ ଫେରି ଆସିବ ସୁଖର ଦିନ, ଆଉ ନିଶ୍ଚୟ ବସିବ ସେ ମୋର ବୈକୁଣ୍ଠପୁରରେ।
ହଁ ପ୍ରଭୁ। ପ୍ରଭୁ।
ଦେବର୍ଷି, ନିଶ୍ଚୟ ବସିବ ସେ ମୋର ବୈକୁଣ୍ଠପୁରରେ।
ନାରାୟଣ ନାରାୟଣ। ପ୍ରଭୁ, ପ୍ରଭୁ, ନାରାୟଣ ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ତୁମେ ପ୍ରଭୁ ଲୀଳାମୟ, ଧନ୍ୟ ତୁମର ଲୀଳା ଖେଳା। ତୁମର ଲୀଳା ଖେଳା ଦେଖିବା ପାଇଁ ଏ ବିଧିପୁତ୍ର ଦେବର୍ଷି ନାରଦ ସଦା ସର୍ବଦା କରିଛି ଅପେକ୍ଷା। ନାରାୟଣ ନାରାୟଣ ନାରାୟଣ।